ଆସନ୍ତୁ ନଜର ପକାଇବା ମୁନିଗୁଡ଼ା ବ୍ଲକ ଖବର ଉପରେ। ସଂସ୍କୃତ ମହାବିଦ୍ୟାଳୟରେ ବୃକ୍ଷରୋପଣ ଓ ରଥଯାତ୍ରାରେ ଚାରା ବଣ୍ଟନ। ବନ ମହୋତ୍ସବର ପ୍ରଥମ ଦିନରେ ବନ ବିଭାଗର ତତ୍ପରତା। ନମସ୍କାର ଦର୍ଶକ, ମୁଁ ରାମଦାସ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିର ଖବର ଭଲ ଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ନିକଟକୁ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ନିକଟସ୍ଥ ହୁକୁମତଳାର ଶ୍ରୀ ଶ୍ରୀ ରାମେଶ୍ୱର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଆଜି ପବିତ୍ର ଘୋଷଯାତ୍ରା ଏବଂ ବନ ମହୋତ୍ସବ ସପ୍ତାହର ପ୍ରଥମ ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ସେହିପରି ପବିତ୍ର ରଥଯାତ୍ରା ଅବସରରେ ବନ ବିଭାଗ ତରଫରୁ ସର୍ବସାଧାରଣଙ୍କୁ ମାଗଣା ଚାରା ଯୋଗାଇ ଦିଆଯାଇଛି। ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ସଞ୍ଜୟ କୁମାର ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ବନପାଳ ସୁଶ୍ରୀ ପ୍ରମୋଦିନୀ ମାଣ୍ଡାଙ୍ଗୀ, ପରିବେଶ ପ୍ରେମୀ ଗୌରାଙ୍ଗ ଚରଣ ରାଉତ, ସାମାଜିକ କର୍ମୀ ସୁକାନ୍ତ ସେଠୀ, ଅଧ୍ୟାପକ ପ୍ରଶାନ୍ତ କୁମାର ପାଣ୍ଡେ, ଚୈତନ୍ୟ ପ୍ରଧାନ, ମଚିରାମ ନାୟକ, ଶିକ୍ଷକ ରାଜକିଶୋର ବେହେରା, ସୁଶାନ୍ତ ବେହେରା, ନନ୍ଦିନୀ ଦାସ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, ସିଏଚ୍ ଗଣେଶ୍ୱର ରାଉ, ଧନୁ କୁସୁଲିଆ, ପ୍ରମୋଦ ସାହୁକାର, ନିରୁ କୁସୁଲିଆ, ବନରକ୍ଷୀ ସୁଜାତା ସୁନାମୁଦି, ସହଭାଗୀ ସଂଗଠନ ପ୍ରତିନିଧି ବିଘ୍ନରାଜ ମିଶ୍ର, ରମାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାମେଶ୍ୱର ମନ୍ଦିର ପରିସରରୁ ବିଲ୍ଟ ବୃକ୍ଷ ରୋପଣ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉତ୍ତମ କୁମାର ଦାସଙ୍କ ସଂଯୋଜିତ ସଚେତନତା ସଭାରେ ଅତିଥିମାନେ ବୃକ୍ଷରୋପଣର ଆବଶ୍ୟକତା ଏବଂ ଯତ୍ନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅଧ୍ୟାପକ କୃଷ୍ଣଚନ୍ଦ୍ର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ପରିଚାଳନାରେ ଡାଟା ଏଣ୍ଟ୍ରି ଅପରେଟର ହରଦୀପ ଦାସ, ଛାତ୍ରଛାତ୍ରୀ ସର୍ବଶ୍ରୀ ଗୁପ୍ତେଶ୍ୱର ବେହେଦଳେଇ, ରସନ ଜଗନ୍ନାଥ, ଶ୍ରୀମନ ପାଇସକା, କମଳାମଣି, ବନିତା, କନକ ପିଡ଼ିକାକା, ପି.କେ. ମନବିଭାର ସହାୟତା କରିଥିଲେ। ସେହିପରି ସବୁଜ ମୁନିଗୁଡ଼ା ବନଖଣ୍ଡ ଗଢ଼ିବା ଲକ୍ଷ୍ୟରେ ମୁନିଗୁଡ଼ା ରେଞ୍ଜ ସ୍ପେଶାଲ ଅଧିକାରୀ ଆଇଏଫ୍ଏସ୍ କାଲାଇ ବାନାନା ଆରଙ୍କ ନେତୃତ୍ୱରେ ରେଞ୍ଜର ପ୍ରସନ୍ନ କୁମାର ମିଶ୍ର, ବନପାଳ ସୁଶ୍ରୀ ପ୍ରମୋଦିନୀ ମାଣ୍ଡାଙ୍ଗୀ ଓ ସମସ୍ତ ବନରକ୍ଷୀ ଉପସ୍ଥିତ ରହି ସର୍ବସାଧାରଣଙ୍କୁ ମାଗଣାରେ ଚାରା ବଣ୍ଟନ କରିବା ସହିତ ବୃକ୍ଷର ଜୀବନ ଜୀବିକାର ମହତ୍ଵ ଉପରେ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ବ୍ୟକ୍ତି ଅନ୍ତତଃ ପକ୍ଷେ ଆଜି ଗୋଟିଏ ଗଛ ଲଗାଇବାକୁ ନୂତନ ରେଞ୍ଜ ଅଧିକାରୀ କାଲାଇ ବାନାନା ସଭିଙ୍କୁ ନିବେଦନ କରିଥିଲେ। ମୁନିଗୁଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।